ମିଳିଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଆକାଉଣ୍ଟକୁ ଆସିଲା କିସ୍ତି। ସୁନ୍ଦରଗଡ଼ରେ ସୁଭଦ୍ରା ଅର୍ଥରାଶି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଉପସ୍ଥିତ ରହିଥିଲେ। ବାଦ୍ ପଡ଼ିଥିବା ଆବେଦନକାରୀଙ୍କର ମଧ୍ୟରେ 25% ସାମିଲ ହୋଇଛନ୍ତି। ଅନ୍ୟମାନଙ୍କର ଯୋଗ୍ୟତା ଯାଞ୍ଚ ଚାଲିଛି, ଫିଜିକାଲ ଭେରିଫିକେସନ ହେବ। ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇବେ। ସେଭଳି 5 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନେ ସାମିଲ ହେବେ। ଏହାର ସମାଧାନ ହେବା ପରେ ଡିସେମ୍ବରରେ ସେମାନେ ଟଙ୍କା ପାଇପାରିବେ। ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ଯାଏ ପ୍ରକ୍ରିୟା ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ଯୋଜନାର ଦେବା ପାଇଁ କହିଥିଲେ। ସରକାରର 5 ମାସ ଭିତରେ ଆମେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଦେଇଥିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଦ୍ୱିତୀୟ କିସ୍ତି ଗୋପବନ୍ଧୁଙ୍କ ଜନ୍ମଦିନରେ ଦେଇଥିଲେ ମୟୂରଭଞ୍ଜରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ। ଆଜି ସୁନ୍ଦରଗଡ଼ର ପୂଜ୍ୟ ବିର୍ସା ମୁଣ୍ଡାଙ୍କୁ ପ୍ରଣାମ ଜଣାଇ ଆମେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବୁ ସୁଭଦ୍ରା ଯୋଜନା।
ଅଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଖଣି ଖାଦାନରେ ଭରା, ଶିଳ୍ପ ସମୁଦ୍ର, ଶିଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭରପୁର ହେଇଥିବା ଏ ସୁନ୍ଦରଗଡ଼ ଜିଲ୍ଲାରେ ସେଇଥିପାଇଁ ଆଜି ଏଠି ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଲଞ୍ଚିଂ କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପୂର୍ବକ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳାମାନଙ୍କୁ ସସମ୍ମାନ ସମ୍ମାନ ଦେବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଆପଣମାନଙ୍କର ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ, ଏଠି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଶିଳ୍ପ କିଭଳି ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ଆସିପାରିବ, ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଚାଲି ରଖିଛୁ। ସେଥିପାଇଁ ବିଶେଷ କରିକି ଯଦି ଓଡ଼ିଶା ଆଗକୁ ଯିବ, ତାହେଲେ ମାଆମାନଙ୍କର ଭୂମିକା ସବୁଠାରୁ ଆଗରେ ଅଛି। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ଆମକୁ ସହଯୋଗ କରିଛନ୍ତି ଏବଂ ଆପଣ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି। ବିଶେଷ କରିକି ଏ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ 4,59,000ରୁ ଅଧିକ ଉର୍ଦ୍ଧ୍ୱ ମା ଭଉଣୀମାନେ, ଯେଉଁମାନେ ଆପଣମାନେ ଏଥିରେ ଭାଗିଦାରୀ ଅଛନ୍ତି ଇଏ ସୁଭଦ୍ରା ଯୋଜନାରେ, ଏବଂ 2,47,000ରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ଆପଣମାନେ ସମସ୍ତେ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନଙ୍କୁ 90,419 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଆଉ ଆପଣମାନେ ସମସ୍ତେ ତାହାର ଆଜି ଉପକୃତ ଆପଣମାନେ ସମସ୍ତେ ହେଇଛନ୍ତି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଯାଉଛି। ଶେଷ କରିବା ପୂର୍ବରୁ ଆଜି ବଡ଼ ଖୁସିର କଥା, ଆମ ଗହଣରେ ଯେଉଁ ଆମେ 1 କୋଟି ମହିଳାକୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କହିଥିଲେ, ସେଇ 1 କୋଟି ମହିଳାମାନଙ୍କ ଭିତରୁ ଯିଏ 1 କୋଟି ସିରିଏଲରେ ପାଇଛନ୍ତି, ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ, ନୂଆଗାଁ ବ୍ଲକର ସୁରୁଡ଼ା ଗ୍ରାମର ଦୟାମଣି କୁଜୁର, ଯାହାକୁ କିଛି କ୍ଷଣ ପୂର୍ବରୁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ, ସିଏ 1 କୋଟି ମହିଳା ହିସାବରେ ସୁନାମ ଅର୍ଜନ କରିକିରି ସାରା ଓଡ଼ିଶାରେ ଏ ସୁନ୍ଦରଗଡ଼ ଜିଲ୍ଲାକୁ ସେ ଗୌରବାନ୍ୱିତ ମନେ କରିଛନ୍ତି, ଆମର ସେଇ ମା ଆମର ଦୟାମଣି କୁଜୁର। ଶେଷରେ
ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବାକୁ ପାଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମଟି ସୁଭଦ୍ରା ଟଙ୍କା ବଣ୍ଟନକୁ ନେଇ ଏବେ ବି ଚାଲିଛି। ପପୁ, ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଥିଲା, ଆମେ ସୁଭଦ୍ରା ଟଙ୍କା କେବେ ପାଇବୁ? ଯେଉଁମାନେ ବାଦ୍ ପଡ଼ିଥିଲେ ଖାସ କରିକି ସେମାନଙ୍କ ମନରେ ଇଏ ପ୍ରଶ୍ନ ଥିଲା। କିନ୍ତୁ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା, ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସୁଭଦ୍ରା ଟଙ୍କା ସମସ୍ତଙ୍କ ପାଖକୁ ପହଞ୍ଚିବା କେମିତି ଖୁସି ଦେଇଛି?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଏହା ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସିର ବିଷୟ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ହିତାଧିକାରୀ ଖାତାଙ୍କୁ ଆଜି ଯାଇଛି। ରାଜ୍ୟର 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି, ଯାହାକି ସରକାରୀ ଯେଉଁ ସରକାର ଯେତେବେଳେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ପାଳନ କରିଛନ୍ତି ତୃତୀୟ ପର୍ଯ୍ୟାୟରେ, ଏବଂ ତାହା 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ବିଶେଷ କରିକି ଦେଖିବାକୁ ଯଦି ଯିବା, ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆଉ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କ ପାଇଁ ଏହା ଏକ ବଢିଆ ସୁନ୍ଦର ଗୋଟେ ପଦକ୍ଷେପ ନେଇଛନ୍ତି ସରକାର, ଯାହାକି ତାଙ୍କୁ ସ୍ୱାବଲମ୍ବୀ କରିବାରେ।
ସ୍ଥାନୀୟ ଅଞ୍ଚଳର ଲୋକ, ଖାସ କରିକି ଅପହଞ୍ଚ ଇଲାକାରେ ଯେଉଁମାନେ ଅଛନ୍ତି, ସେମାନେ କେତେ ବିଷୟରେ ଜାଣିଛନ୍ତି ସୁଭଦ୍ରା ଟଙ୍କା ମିଳୁଛି ଏବଂ ଆକାଉଣ୍ଟକୁ ଯାଉଛି ଟଙ୍କା, ସେମାନେ ଅବଗତ ଅଛନ୍ତି ତ? ଏବଂ ସେଇ ଖୁସି କେମିତି ବ୍ୟକ୍ତ କରୁଛନ୍ତି ମହିଳାମାନେ, ଯେତେବେଳେ ପୂର୍ବଥର ମାନଙ୍କରେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ କିସ୍ତିର ଟଙ୍କା ଦିଆଗଲା, ମହିଳାମାନେ ନିଜ ମୋବାଇଲ ଚେକ୍ କରୁଥିଲେ ଆମ ପାଖକୁ ଟଙ୍କା ଆସିଛି କି ନାହିଁ। ଯେତେବେଳେ ଟଙ୍କା ଆସିଯାଉଛି ସେତେବେଳର ଖୁସି ତାଙ୍କର କେମିତି ସୁନ୍ଦରଗଡ଼ରେ?
ନିଶ୍ଚିତ ଭାବରେ ପ୍ରବୀଣ, ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ମହିଳାମାନଙ୍କର ଗୋଟେ ଏଇଟା ଗୋଟେ ଖୁସିର ଲହରୀ ଖେଳି ଯାଇଛି, ଯାହାକି ଆପଣ ଯେମିତି କହୁଥିଲେ କି ଯେଉଁମାନେ ପାଉଛନ୍ତି ଏବଂ କେତେ ଅନେକ ହିତାଧିକାରୀ ଯୋଉ ରହିଯାଇଛନ୍ତି ଯେଉଁମାନେ କି ପାଇପାରି ନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟରେ ଗୋଟେ ମନ ଭିତରେ ଗୋଟେ ସଂଶୟଟେ ରହିଛି ଯେ ଆମେ ପାଇବୁ କି ନାହିଁ। କିନ୍ତୁ ଆଜି ଯୋଉ ଭଳିଆ ଗୋଟେ ଏହି ଭବ୍ୟ ସମାରୋହରେ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଜିଲ୍ଲାର କି ଆମ ରାଜ୍ୟର କୌଣସି ମହିଳା ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ସିଧାସଳଖ ଚୟନ କରିକି ତାଙ୍କୁ ମାନେ କି ଏହି ଯୋଜନାରେ ସାମିଲ କରାଯିବ ଏବଂ ସାମିଲ କରିକି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି
ଅନେକ କ୍ଷେତ୍ରରେ ସୁଭଦ୍ରା ଟଙ୍କା ମହିଳାଙ୍କ ପାଇଁ ସହାୟକ ହୋଇପାରିବ। ଆପଣଙ୍କୁ ଧନ୍ୟବାଦ ପପୁ ଅଧିକ ସୂଚନା ପାଇଁ। ପପୁ ପ୍ରସାଦ ସିଂ ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ଆମକୁ ଏହି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।